ଫ୍ରେଣ୍ଡସ୍, ମନେକର ଗୋଟେ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ୍ ମିଳିଛି ଏବଂ ସେ ତା'ର ଫୁଲି ସ୍ପିଡ଼ରେ ଚାଲୁଛି। ତ ଯଦି ସଡ଼ନଲି ରେଡ଼୍ ସିଗ୍ନାଲ୍ ମିଳିଯାଏ, ତାହେଲେ କ'ଣ ହେବ? କ'ଣ ଟ୍ରେନ୍ ଇମର୍ଜେନ୍ସି ବ୍ରେକ୍ ଲଗାଇବ କି କ'ଣ ହେବ? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ବିଷୟରେ କହିବି। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଷ୍ଟ କଥା ହେଉଛି ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ୍ ସାଙ୍ଗେ ସାଙ୍ଗେ ଦିଆଯାଏ ନାହିଁ। ଓକେ, ତ ଫାଷ୍ଟ ହେଉଛି କ'ଣ ନା ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ୍ ଦେବା ପାଇଁ ହେଲେ ଫାଷ୍ଟ କିଛିଟା ରୁଲ୍ସ ଫଲୋ କରିବାକୁ ପଡ଼ିବ। ତ ଯେମିତିକି ଫାଷ୍ଟ ରେଡ଼୍ ସିଗ୍ନାଲ୍ ଥିବ, ଟ୍ରେନ୍ ଅଟକିଥିବ, ତ ତାକୁ କୁହାଯାଏ ରେଡ଼୍କୁ ଷ୍ଟପ୍। ଦେନ୍ ହେଉଛି ସିଙ୍ଗିଲ୍ ୟେଲୋ ସିଗ୍ନାଲ୍, ଓକେ, ତ ଯାହାକୁ କୁହାଯାଏ କସନ୍। ଦେନ୍ ଆସୁଛି ଡବଲ୍ ୟେଲୋ ସିଗ୍ନାଲ୍, ଯାହାକୁ କୁହାଯାଏ ଆଟେନସନ୍। ଓକେ, ତ ଦେନ୍ ଆସିବ ଗ୍ରୀନ୍ ସିଗ୍ନାଲ୍, ଯାହାକୁ କୁହାଯାଏ ପ୍ରୋସିଡ୍। ତ ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ସିଗ୍ନାଲ୍ ମିଳିବ, ତ ଯେଉଁ ଅନୁସାରେ ସେ ତା'ର ସ୍ପିଡ଼କୁ ଇନକ୍ରିଜ୍ କରିବ। ତ କଥା ହେଉଛି ଏଠି କି ଯଦି ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ୍ ମିଳିଛି ଏବଂ ସେ ତା'ର ଫୁଲି ସ୍ପିଡ଼ରେ ଯାଉଛି, ତ ତାକୁ ସଡ଼ନଲି ରେଡ଼୍ ସିଗ୍ନାଲ୍ ଦିଆଯିବ ନାହିଁ। କାରଣ ଯଦି ତାକୁ ସଡ଼ନଲି ରେଡ଼୍ ସିଗ୍ନାଲ୍ ଦିଆଯିବ, ତାହେଲେ ଦୁର୍ଘଟଣା ଘଟିବାଟା ସ୍ୱାଭାବିକ। ତେଣୁ କ'ଣ କରାଯାଏ ନା ଫାଷ୍ଟ ତାକୁ ଯଦି ଗ୍ରୀନ୍ ସିଗ୍ନାଲ୍ ମିଳିଛି, ତାହେଲେ ପ୍ରୋସିଡ଼ ତାକୁ ଦିଆହେଇଛି କି ଫୁଲି ସ୍ପିଡ଼ରେ ଯିବ, ତ ତାକୁ କ'ଣ କରାହେବ? ଡବଲ୍ ୟେଲୋ ସିଗ୍ନାଲ୍ ଦିଆଯିବ first. Okay, first green signal ଦିଆଯାଇଥିଲା, ଦେନ୍ ଦିଆଯିବ କ'ଣ ନା ଡବଲ୍ ୟେଲୋ ସିଗ୍ନାଲ୍। ତ ସେଥିରୁ କ'ଣ ଜାଣିବେ ନା ଆଟେନସନ୍। ଓକେ, ତ ଲୋକୋ ପାଇଲଟ୍ ଜାଣିବେ କି ଆଟେନସନ୍ ବର୍ତ୍ତମାନ ଦିଆଗଲା। ତ ନେକ୍ସଟ ଯେତେବେଳେ ସିଗ୍ନାଲ୍ ଆସିବ, ତାକୁ ଦିଆଯିବ ସିଙ୍ଗିଲ୍ ୟେଲୋ ସିଗ୍ନାଲ୍, ଯାହାର କି ମିନିଂ ହେଉଛି କସନ୍। ତ ଏଇଟା ଦିଆଗଲା ପରେ ଦେନ୍ ଯେଉଁ ଆସିବ ସେଇଟା ହେଉଛି ରେଡ଼୍, ଯାହାଫଳରେ କି ସେ ତା'ର ସ୍ପିଡ଼କୁ ମାନେ ଡିକ୍ରିଜ୍ କରିବ, ଧୀରେ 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 ଡିକ୍ରିଜ୍ କରିବ, ଯାହାଫଳରେ କି ସଡ଼ନ୍ ରହିବ। ତ ଏମିତି ନୁହେଁ କି ଟ୍ରେନ୍ ଯଦି ବି ଇମର୍ଜେନ୍ସି ବ୍ରେକ୍ ମାରିଦେବ ତାହେଲେ ସଡ଼ନ୍ ରହିଯିବ। ସେ ଯାହାହେଲେ ବି କିଛି ବାଟ ଗଡ଼ିଯିବ, ଯାହାଫଳରେ କି ଯଦି ଇମର୍ଜେନ୍ସି ବ୍ରେକ୍ ମାରେ ଫୁଲି ସ୍ପିଡ଼ରେ, ତାହେଲେ ଦୁର୍ଘଟଣା ନିହାତି ଘଟିବ। ତ ଏଇଭଳି ଭାବରେ ଇଣ୍ଡିଆନ୍ ରେଲୱେଜରେ ସିଗ୍ନାଲ୍ ଗୁଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଏ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।